ଦୀର୍ଘ 4 ମାସ ପରେ ଖୋଲିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଏନେଇ ଭଦ୍ରକ ଜିଲ୍ଲାପାଳ ପ୍ରଶାସନର ସ୍ୱତନ୍ତ୍ର ଗାଇଡଲାଇନ। 10 ବର୍ଷରୁ କମ୍ ଓ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମନ୍ଦିର ନିଷେଧ। ତେଲ ନଦୀରେ ପୋଲ ସମ୍ମୁଖରୁ ବାଲି ଉଠାଣ, ଲିଜ୍ ନାଁରେ କୋଟି କୋଟି ଟଙ୍କାର ବାଲି ଚାଲାଣ, ସବୁ ଜାଣି ପ୍ରଶାସନ ଚୁପ୍। ପୋଲର ସ୍ଥାୟିତ୍ୱ ନେଇ ବଢୁଛି ଆଶଙ୍କା। ଯାଜପୁର ସିଂହପୁର ନରେଗା ମହାଦୁର୍ନୀତିର କେବେ ହେବ ପର୍ଦ୍ଦାଫାଶ, କେବେ ମିଳିବ ଅନଶନକାରୀଙ୍କୁ ନ୍ୟାୟ, ଏନେଇ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ। ବଂଶଧାରା ଆବାହକ ସୁରକ୍ଷା ସମିତିର ଆହ୍ୱାନରେ ନଦୀ ଉପର ମୁଣ୍ଡରେ ପ୍ରକଳ୍ପ ନରେଡି ବ୍ୟାରେଜକୁ ବିରୋଧ କରି ସ୍ମାରକପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ପିଲା ଚୋରି ଘଟଣାରେ ମିଳିଲା ସନ୍ଧାନ। ବିଶ୍ୱନାଥପୁର ଗାଁରୁ ଶିଶୁପୁତ୍ର ଉଦ୍ଧାର। ପିଲା ବିକ୍ରି ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସର ତଦନ୍ତ।